ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ବବଲି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ବବଲିଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍କେ। ଆଜି ମୁଇଁ ଆପଣମାନଙ୍କର ଲାଗି ଆଇଛେ ଛୋଟ ଛୋଟ ମାଛ ଆଉ ସେଟାକେ କଡି ସାଙ୍ଗେ କେନ୍ତା କରି ରାନ୍ଧମା, ସେ ମାନେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରମି। ତ କଡି ବେଲେ କାଣା ଆପଣମାନେ ବୁଝିପାରିଲେ କି ନାଇଁ? ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ତ ସିଓର ବୁଝିଥିବେ। ଆଉ ଯଦି କେହି ବି ଦେଖୁଛନ୍ ଇଷ୍ଟ ଓଡ଼ିଶା ଲୋକ, ମାନେ ପୂର୍ବ ଓଡ଼ିଶାର ଲୋକ କି ବାହାରର କିଏ ବୋଇଲେ ବମ୍ବୁ ସୁଟ୍ ଯେନ୍ କହେସନ୍ ହେଟା। ତ ସେଥିର୍ଲାଗି ଦେଖୁନ୍, ଆଘ ଆମେ ମାଛ୍କେ କମ୍ ମାନେ ତାୱାରେ କଲେ କାଣା ହେସି କି ଟିକେ କମ୍ ତେଲ୍ ହିଁ ଖର୍ଚ୍ଚା ହେସି, ମାନେ କମ୍ ତେଲ୍ରେ ଛୋଟ୍ ମାଛ୍ଟା ଫ୍ରାଏ ହେଇଯାଏସି। ଯଦି ଆପଣ ଏଇଟା ମୁଇଁ କରୁଛେଁ ସାଲୋ ଫ୍ରାଏ, ତାକେ କହେସନ୍ କିନି ମାନେ ହାଲକା ଫ୍ରାଏ ଯେନ୍ଟା ହେନ୍ତା ଟାଇପ୍ର। ତ ଏଟାକେ ଆପଣମାନେ ଚାହିଁବେ ବେଲେ କଡ଼େଇରେ ବେଶୀ ତେଲ୍ ଦେଇକିରି ଛାନି ବି ପାରବେ, ପୁରାପୁରି ଯେନ୍ତା ଛାଣସନ୍ ହେନ୍ତା। ତ ମୁଇଁ ଦେଖୁନ୍ ତାୱାରେ ତେଲ୍ ନେଇଯାଇଛେଁ। ତେଲ୍ ଦେଇ ସାରିଲା ପରେ ତାର୍ ଉପରେ ମୁଇଁ ସେ ମାଛ୍ ମାନକେ ଦେଇ ଦେଇଛେଁ। ନହ ମାଛ୍ ମାନକେ ଫାଷ୍ଟ ମୁଇଁ ନୁନ୍ ତ ନାଇଁ ଦେଇଥାଇ, ନୁନ୍ ବି ଦେଇପାରନ୍। ନୁନ୍, ହଲ୍ଦି, ମିର୍ଚା ପାଉଡ଼ର ଦେଇକିରି ତାକେ ଇଏ କରିଦେଲି, ମାନେ ସାନିଦେଲି, ମ୍ୟାରିନେଟ୍ କରିଦେଲି। ଆଉ ଦେଖୁନ୍, ତାକେ ମୁଇଁ ଏବେ ଉଲ୍ଟେଇ ଦଉଛେଁ। ତ ଦେଖୁନ୍, ମୁଇଁ କେନ୍ତା ଉଲ୍ଟଉଛେଁ। ଦେଖୁନ୍, ମୋର୍ ମାନେ ମାଛ୍ ପୁରାପୁରି ମସ୍ତ ଭାଜି ହେଇଯାଇଥିଲା କଡ଼କଡ଼ା ହେଇକିରି। ତ ଏନ୍ତା ଉଲ୍ଟେଇ ଦେମା ଆଉ ମାଛ୍କେ ପହଲା ଭାଜି ଦେମା। ମାଛ୍ ଭାଜି ହେଇ ସାରିଲା ପରେ ତାପରେ ଆମେ କର୍ମା ମାଛ୍ ମାନେ ଇ ଛୋଟ ମାଛ୍ର, ମାନେ ଇଟାକେ ଆମର ଆଡ଼େ କାଣା କହେସନ୍ କି ଝୁରି। ତ ଇତାର ଇଏ କର୍ମା। ତ ଏନ୍ତା ସବୁ ରେସିପି ଯଦି ଆପଣମାନଙ୍କୁ ଦେଖବାର୍ ଅଛି, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଲାଇକ୍ କରୁଛନ୍ ଯେନ୍ମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରୁଛନ୍ ଜଣେ ଦୁଇ ଚାରି ଜଣ ଯେନ୍ମାନେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ସେୟାର ବି କରୁନ୍। ଯେନ୍ ମାନେ ବହୁତ ଲୋକ ଅଛନ୍ ଏନ୍ତା କି ତାଙ୍କୁ ରାନ୍ଧି ନାଇଁ ଆସେ, ଇ ସବୁ ଜିନିଷ୍ ରାନ୍ଧି ନାଇଁ ଆସେ। ଆଉ ସେଟା ଫେର୍ ଆମର ମାନେ ଆମେ ଗାଁ ଭିଲେଜ୍ ଷ୍ଟାଇଲ୍ରେ। ତ ଇ ମସଲା, ମୁଇଁ ଯେନ୍ ଯେନ୍ ମସଲା ପକଉଛେଁ, ଇ ସବୁ ମସଲା ଏନ୍ତା ଟାଇପ୍ର ରନ୍ଧା ବଢ଼ା ପ୍ରାୟ ସମସ୍ତଙ୍କର କିଚେନ୍ରେ ମିଲିଯାଏସି ଇ ମସଲା ମାନେ। ତ ସେଥିର୍ଲାଗି ଦେଖୁନ୍, କଢ଼େଇ ଗରମ ହେଇଗଲା ପରେ ତେଲ୍ ନେଲି। ତେଲ୍ ପରେ ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲି, ପିଆଜକେ ଟିକେ ଭାଜିଦେମା। ଆଉ ତାପରେ ମୁଇଁ ମସଲା ଆକ୍ଚୁଆଲି କାଣା କହେସନ୍ କି ଜିରା ଟିକେ, ସୁର୍ଷୋ ଟିକେ ଆଉ ଲେସୁନ୍ କରି ବାଟିକି ରଖିଛେଁ ଆଉ ଶୁଖା ମିର୍ଚା। ତ ମୁଇଁ ମିର୍ଚା ପାଉଡ଼ର ବେଶୀ ପ୍ରିଫର୍ ନି କରେ, ମତେ ଭଲ୍ ନାଇଁ ଲାଗେ ମିର୍ଚା ପାଉଡ଼ର, ବାଟଲାଟା ହିଁ ମତେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ କିଛି ବି ଆର୍ଟିଫିସିଆଲ୍ କଲର୍ କିଛି ମୁଇଁ ଫୁଡ଼୍ କଲର୍ କିଛି ୟୁଜ୍ ନାଇଁ କରେ। ନେଚୁରାଲ୍ ଯେନ୍ଟା ଏ ସେଇଟା ହିଁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରସି ଆଉ ଦେଖାସି। ଆଉ ମୁଇଁ ହେନ୍ତା ହିଁ ରାନ୍ଧସି, ମାନେ କାଣା କହେସନ୍ କି ଗାଁ ଗହଲିଆ ଏନ୍ତା। ତ ହଁ, ମୁଇଁ ବିଲଙ୍ଗ କରସି ଗାଁରୁ, ତ କେନ୍ତା କର୍ମି କହୁନ୍, ମୋର୍ ଘର୍ ତ ଗାଁ ଏ। ତ ହେନ୍ତା ହିଁ କଥା ଏ। ଦେଖୁନ୍, ଏଇଟା କଡିକେ ଧୁଇ ନେଇଯାଇଛେଁ ଆଉ ଧୁଇ କରି ପୁରା ଧୁଇ ସାରିଲା ପରେ ପୁରା ଚିପି ଦେଇଛେଁ, ମାନେ ପାନି ସବୁକେ ଚିପି ଦେଇଛେଁ, କାଢ଼ି ଦେଇଛେଁ। ଆଉ ତାପରେ ସେଟାକେ ଝାରି ଝାରି କରି ପିଆଜ ଭାଜି ସାରିଲା ପରେ କଡିକେ ଦେଇ ଦେଇଛେଁ। ତ କଡିକେ ବି ପିଆଜ ସାଙ୍ଗେ ଟିକେ ଭାଜିଦେମା। ଆଉ ଦେଖିପାରିଲେ ଆପଣମାନେ ପିଆଜ ମୁଇଁ କେନ୍ତା ଭାଜିଥିଲି ଯେ ମାନେ ପୁରାପୁରି କଲର୍ ମାନେ ଗୋଲ୍ଡେନ୍ କଲର୍ ମାନେ ହେବାର୍ ତକ୍ ମୁଇଁ ନାଇଁ ରଖି, ଟିକେ ଜଷ୍ଟ ପିଆଜ ସଫ୍ଟ ହେଇଗଲା, ତାମାନେ ତାର୍ କଞ୍ଚାପନ ଗନ୍ଧଟା ଯେନ୍ ଥିସି ସେ ଜିନିଷଟା ପଲେଇଗଲା, ତାପରେ ଯାଇକରି ମୁଇଁ କଡିକେ ସେଥିରେ ଆଡ଼୍ କରିଦେଲି। ତ କଡି ଆଉ ପିଆଜ ଦେଖୁନ୍ ଏବେ ଅଲମୋଷ୍ଟ ଭାଜି ହେଇଗଲାନ। ତାପରେ ମୁଇଁ କାଣା କରିଛେଁ କି ହଲ୍ଦି ଟିକେ ଆନିକିରି, ସରି, ହଲ୍ଦି ପାଉଡ଼ର ଟିକେ ମୁଇଁ ଆଗ ପକେଇ ଦଉଛେଁ। ଦେଖମା କେନ୍ତା କାଣା କଲର୍ ହେବା କାଣା ନାଇଁ ଯେ, ଟିକେ କଲର୍ ହେସି ବଲସନ୍ ବୋଲେ ସେଥିଲାଗି। ଏଥିରେ ଆକ୍ଚୁଆଲି ମିର୍ଚା ପାଉଡ଼ର ଦେଲେ କଲର୍ ଭଲ୍ ଆଏସି। ତ ମୁଇଁ ତ ମିର୍ଚା ପାଉଡ଼ର ଆପଣଙ୍କର ସାଙ୍ଗେ କହିସାରିଲିନ, ମିର୍ଚା ପାଉଡ଼ର ମୁଇଁ ଇଏ ନା କରେ, ୟୁଜ୍ ନା କରେ, ଫିର୍ ବି କରସି କେତେବେଲେ କେନ୍ତା, ବଟ୍ ସବୁବେଲେ ନାଇଁ କରେ, ପ୍ରାୟ ପ୍ରାୟ ନାଇଁ କରେ। ତ ଦେଖୁନ୍, ଯେନ୍ ମସଲା ମୁଇଁ ବାଟିକି ରଖିଥିଲି ସେ ମସଲାକେ ଦେଇଦେଲି। ଆଉ ହେ ମାନେ ଗ୍ରାଇଣ୍ଡର ଯେନ୍ କପ୍ଟା ହେଥିରେ ଯାହା ଲାଗିଥିଲା ସେଟାକେ ପାନି ଟିକେ ଦେଇକିରି ସେଥିରେ ପକେଇଦେଲି। ଆଉ ପକେଇ ଦେଇ ସାରିଲା ପରେ ଯେହେତୁ ସୁର୍ଷୋ ମସଲା ତ ବେଶୀ ଟାଇମ୍ ନାଇଁ ଭାଜୁଁ, ଟିକେ କମ୍ ହିଁ ଟାଇମ୍ ଭାଜମା। ଦେଖୁନ୍, ମୋତେ ଟିକେ ହଲ୍ଦି କମ୍ ଲାଗଲା ବେଲେ ଆଉ ଟିକେ ହଲ୍ଦି ପକେଇଦେଲି ଆଉ ସେଟାକେ ଦେଇଦେଲି। ତ ମୁଇଁ ଏଥିରେ ଆଜି ଟମାଟର ୟୁଜ୍ ନାଇଁ କରେ। କାଣା ୟୁଜ୍ କର୍ମା ନା ଆମୁଲ, ମାନେ ଡ୍ରାଏ ମ୍ୟାଙ୍ଗୋ ଯେନ୍ଟା ହେଟା ୟୁଜ୍ କର୍ମା। ଆମୁଲକେ ମୁଇଁ ବତୁରେଇକି ରଖିଛେଁ, ସେଇଟାକେ ହିଁ ୟୁଜ୍ କର୍ମା। ତ ଦେଖୁନ୍, ଏଠାନେ ମୋର୍ ମସଲା କେନ୍ତା ରେଡ଼ି ହେଇଗଲାନ। ତ ତାପରେ କାଣା କହୁଥିଲି ମୁଇଁ ଯେ ଭୁଲି ଯାଉଛେଁ ସବୁବେଲେ ଖାଲି। ତାପରେ କାଣା କର୍ମା କି ହଁ, ପାଣି କପ୍ରେ, ଆମେ ଯେନ୍ ଚା ପିଇସୁଁ କପ୍ରେ ମୁଇଁ 2 କପ୍ ଖଣ୍ଡେ ଦେଇଛେଁ। ଆଉ ତାପରେ ସେ ଯେନ୍ ମ୍ୟାଙ୍ଗୋ ମାନେ ଆମୁଲକେ ଯେନ୍ ବୁତରେଇଥିଲି ସେ ପାନିକେ ବି ମିଶେଇକିରି ଦେଇଦେମା। ବେଶୀ ପାନି ନାଇଁ ୟୁଜ୍ କରିବେ, କାହିଁକି ନା ଏଇଟା ତ ହେନ୍ତେ ହିଁ ଡ୍ରାଏ ହିଁ ଚୁପଚୁପିଆ ହିଁ ରହିବାର କଥା ଯେ ମାନେ ଇ ତୁନ୍ଟା। ତ ସେ ହିସାବରେ ତ ଦେଖୁନ୍, ମୁଇଁ ମାନେ ସେ ଯେନ୍ ଆମୁଲକେ ବୁତରେଇକି ରଖିଥିଲି ସେଟାକେ ବି ପକେଇଦେଲି। ଆଉ ଏବେ ଇଟାକେ ଢାପିକିରି ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଫୁଟି ସାରିଲା ପରେ ତାପରେ ଯାଇକିରି ଆମେ ଦେଖମା। ହଁ ଫ୍ରେଣ୍ଡସ୍, ଆପଣମାନେ ବି ଏନ୍ତା ରାନ୍ଧିକିରି ଦେଖିବେ, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ବତାବେ ସିଓର। ତ କାଣା କହେସନ୍ କି, ହଁ ଦେଖୁନ୍, ଫୁଟିଗଲାନ। ଫୁଟି ସାରିଲା ପରେ ଏବେ ମୁଇଁ ସେ ଯେନ୍ ମାଛ୍ ଯେନ୍ ଭାଜିକି ରଖିଥିଲି ଝୁରି, ତ ସେ ତାକେ ପକେଇଦେଲି। ଆଉ ତାକେ ଟିକେ ହାଲକା ହାତ ଥି ମିକ୍ସ କର୍ମା, ମାନେ ପୁରା ଏଥିରେ କିଛି ତାକତ ଲଗାବାର୍ ନାଇଁନ, ହାଲକା ପୁରା ହାଲକା ହାଲକା ହାତ ଟିକେ ଖାଲି ମିକ୍ସ କରିଦେମା। ଆଉ ତାକେ ଏବେକା ଖୁଲା ମାନେ ନୁନ୍ ତ ଏତ୍କି ବେଲ୍ ତକ୍ ଦେଖିଥିବେ ଆପଣମାନେ, ମୁଇଁ ନୁନ୍ କେନିଠାନେ ବି ୟୁଜ୍ ନାଇଁ କରି। ତ ଏବେ ଦଉଛେ ମୁଇଁ ନୁନ୍। ତ ନୁନ୍ ବି ସେ ଟେଷ୍ଟ ମାନେ ଯେନ୍ତା ଲାଗ୍ବା, ପାନି ଫେର୍ ଏତ୍କି ପାନି ନାଇଁ ରହେ, ତ ପାନି ସବୁ ଶୁଖ୍ବା, ସେନ୍ତା ହିସାବରେ ନୁନ୍ ଦେବେ। ନାହେଲେ ବେଶୀ ନୁନ୍ ଦେଇ ଦେଇଥିବେ ପାନି ଦେଖିକିରି ବୋଲେ ସେ ଶୁଖ୍ଲା ବେଲ୍କେ ଫେର୍ ନୁନ୍ ବେଶୀ ହେଇଯିବା। ତ ଦେଖୁନ୍, ଏଠାନେ ମୋର୍ ମାଛ୍ ତରକାରୀ ପୁରା ରେଡ଼ି ହେଇଗଲାନ, ମାନେ ମାଛ୍ର ଇଏଟା। ତ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିରି ବତାବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଏତ୍କି ଟାଇମ୍ ଦେଇକିରି ଦେଖୁଛନ୍, ବହୁତ ବହୁତ ଧନ୍ୟବାଦ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ତ ମୁଇଁ ରହିଲି, ଆର୍ ନେକ୍ସଟ ଟାଇମ୍ ଫେର୍ ଆପଣମାନଙ୍କର ଲାଗି ଅଲଗା ଇଟା ନେଇକିରି ଆନମି। ତ ମୁଇଁ ରହିଲି, ଜୁହାର।